ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରମଜାନ ପାଳନ ପୂର୍ବରୁ କଟକର ମସଜିଦଗୁଡ଼ିକର ସ୍ଥିତି ସମୀକ୍ଷା କଲେ କଟକ ମେୟର ଓ ସିଏମ୍ସି କମିଶନର। କୁଡ଼ୁମ୍ବି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବି ନେଇ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଲେ କୁଡ଼ୁମ୍ବି ସେନା। ଘରୋଇ ବସ୍ରେ ବେଆଇନ ଗୁଟଖା ଚାଲାଣ, 10 ପେଟି ଗୁଟଖା ଜବତ କଲା ପୋଲିସ। ରମଜାନ ପର୍ବ ପାଳନ ପୂର୍ବରୁ କଟକର ମୁଖ୍ୟ ମୁଖ୍ୟ ମସଜିଦ୍ ପରିଦର୍ଶନ କରିଥିଲେ ମେୟର ସୁବାସ ସିଂ ଓ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଏବଂ ସ୍ଥାନୀୟ କର୍ପୋରେଟର। ସିଏମ୍ସିର ସମସ୍ତ ଅଧିକାରୀ ବିଭିନ୍ନ ସ୍ଥାନରେ ପାନୀୟ ଜଳ, ଆଲୋକୀକରଣ, 24 ଘଣ୍ଟା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ। ମୁସଲମାନ ସଂଗଠନ ଓ ବରିଷ୍ଠ ନାଗରିକମାନେ ଖୁବ୍ ଶୀଘ୍ର ଅନନ୍ୟ ମସଜିଦ୍ ପରିଦର୍ଶନ କରି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ମେୟର ଓ ସିଏମ୍ସି କମିଶନର। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଡ଼ୁମ୍ବି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ରାଜରାସ୍ତା ଅଟକ କଲା କୁଡ଼ୁମ୍ବି ସେନା। ଦୀର୍ଘ ଦିନରୁ କୁଡ଼ୁମ୍ବି ସେନା କୁଡ଼ୁମ୍ବି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲା କୁଡ଼ୁମ୍ବି ସେନା। କୁଡ଼ୁମ୍ବି ଜାତିକୁ ପୁନଃ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ସୁପାରିଶ ପତ୍ର ପାଇଁ ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ହୁଡ଼କା ଜାମ୍ ଦ୍ୱାରା ବାରିପଦା ବେତନଟୀଠାରେ 8 ନମ୍ବର ଜାତୀୟ ରାଜପଥକୁ କୁଡ଼ୁମ୍ବି ସେନା ଦ୍ୱାରା ବନ୍ଦ କରାଯାଇଛି। ଏପରିକି ବେତନଟୀ ରେଲୱେ ଷ୍ଟେସନରେ କୁଡ଼ୁମ୍ବି ସେନାର କର୍ମୀମାନଙ୍କ ଦ୍ୱାରା ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍କୁ ଅଟକ ରଖାଯାଇଥିଲା। ବେତନଟୀ ଆଇଆଇସି ଓ ରେଲବାଇ ପୋଲିସର ବୁଝାସୁଝା ପରେ ପ୍ରାୟ ଅଧଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। 8 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 3 ଘଣ୍ଟା ଧରି ବହୁ ଯାନବାହନ ଅଟକି ରହିଥିବା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲା ପ୍ରଶାସନ ପୋଲିସର ହସ୍ତକ୍ଷେପ ପରେ ରାଜରାସ୍ତାରୁ ଅବରୋଧ ହଟିଥିଲା।
କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ମାନ୍ୟତା ଦାବିରେ କୁଡ଼ମୀ ସେନା ଆଜି ପାଖାପାଖି 12 ବର୍ଷ, ଗୋଟେ ଦଶନ୍ଧିରୁ ଉର୍ଦ୍ଧ୍ୱ କୁଡ଼ମୀ ଜାତି ହକ୍ ପାଇଁ ଲଢ଼େଇ କରୁଛି ପଲ୍ଲୀରୁ ଦିଲ୍ଲୀ। ଏବଂ ରିସେଣ୍ଟ ଆମେ ଡିସେମ୍ବର 12 ତାରିଖ ପାର୍ଲାମେଣ୍ଟ ଘେରାଉ ହୁଡ଼କା ଜାମ୍ରେ ଯାଇଥିଲୁ। ଶହ ଶହ ସଂଖ୍ୟାରେ ଯାଇ ସେଠି ହୁଡ଼କା ଜାମ୍ ଏବଂ ପାର୍ଲାମେଣ୍ଟ ଘେରାଉ କରିଥିଲୁ ଏବଂ ରାଷ୍ଟ୍ରପତିକୁ ମଧ୍ୟ ଭେଟିଥିଲୁ, ଟ୍ରାଇବାଲ ମିନିଷ୍ଟରକୁ ଭେଟିଥିଲୁ। ଭାରତ ସରକାର କହିଲେ, ତୁମ ରାଜ୍ୟ ସରକାରର ରେକମେଣ୍ଡେସନ୍ ଆସିନାହିଁ, ତୁମ ରାଜ୍ୟ ସରକାରର ଲେଖା ଆସିନାହିଁ। ତ ଆପଣଙ୍କ ମାଧ୍ୟମରେ ଏ ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସରକାର, ଆମେ ଆପଣଙ୍କର ପ୍ରଜା। ଆଜି ଆପଣଙ୍କର 23 ବର୍ଷର ସରକାର, ଆପଣ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ମାନ୍ୟତା ପାଇଁ ରେକମେଣ୍ଡେସନ୍ କରି ପଠାଇବେ। ପୂର୍ବରୁ ବହୁତ ଜାତିକୁ ଆପଣ ପଠାଇଛନ୍ତି ଓଡ଼ିଶାରୁ, କିନ୍ତୁ କୁର୍ମୀ ଜାତି ଯାଇନାହିଁ। ସେ ପାଇଁ ଦୁଃଖରେ ଆଜି ଆମେ ହରତାଳକୁ ଯାଇଛୁ, ଦୁଃଖରେ ଆଜି ଆମେ ଆନ୍ଦୋଳନ କରୁଛୁ। 25 ଲକ୍ଷ କୁର୍ମୀ ବସବାସ କରୁଛୁ ଆମେ ଓଡ଼ିଶାରେ। ଆମେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଦିବାସୀ ପରିସରଭୁକ୍ତରେ ଥିଲୁ। ସେ ଆମର ଦାବି, ଆପଣ ଆମକୁ ରେକମେଣ୍ଡେସନ୍ କରିକି ପଠାନ୍ତୁ, ଏଇଟା ହିଁ ଆମର ଦାବି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିନା କାଗଜପତ୍ରରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୁଟଖା ପରିବହନ ହେଉଥିବା ସନ୍ଦେହରେ ପୋଲିସ ଦ୍ୱାରା ଏକ ଘରୋଇ ଯାତ୍ରୀବାହୀ ବସ୍ ଅଟକ। 10 ପେଟି ଗୁଟଖା ଜବତ କଲା ପୋଲିସ। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱରରୁ କଲିକତା ଅଭିମୁଖେ ବନଦୁର୍ଗା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଆଜି ସକାଳ ପାଖାପାଖି 7ଟା 30 ମିନିଟ୍ ସମୟରେ 10 ପେଟି ଗୁଟଖା ବିନା କାଗଜପତ୍ରରେ ଚାଲାଣ ହେଉଥିବା ସନ୍ଦେହରେ ଜଳେଶ୍ୱର ପୋଲିସ ଦ୍ୱାରା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରୁ ବସ୍କୁ ଅଟକ ରଖାଯିବା ସହ 10 ପେଟି ଗୁଟଖା ଜବତ କରିଛି ପୋଲିସ। ଗୁଟଖା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟୁତ ବିଭାଗର ଦାଦାଗିରିକୁ ନେଇ ବରଗଡ଼ରେ ଚାଷୀଙ୍କ ମେଳି। ଜୟ କିଷାନ ଆନ୍ଦୋଳନର ଡାକରାରେ ଏକାଠି ହେଲେ ଜିଲ୍ଲାର 12ଟି ବ୍ଲକର ଶହ ଶହ ଚାଷୀ। 7 ଦଫା ଦାବି ନେଇ ବରଗଡ଼ରେ ହୋଇଥିଲା ଚାଷୀଙ୍କ ବିଶାଳ ରାଲି। ଚାଷୀଙ୍କୁ ସମ୍ପୂର୍ଣ୍ଣ ବିଜୁଳି ଦେୟ ଛାଡ଼, ଚାଷୀଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ ସଂଯୋଗ ଭଳି 7 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରି ସରକାରଙ୍କ ଉପରେ ବର୍ଷିଥିଲେ ଚାଷୀ ସଂଗଠନ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଛି 7 ଦଫା ସ୍ମାରକପତ୍ର। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀ ସଂଗଠନର ସମସ୍ତ ଦାବିକୁ ପୂରଣ କରାନଗଲେ ନିର୍ବାଚନରେ ଚାଷୀ ସଂଗଠନ ଜବାବ ଦେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ।
ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ହଜାର ହଜାର ଚାଷୀ, ହଜାର ହଜାର ଲୋକ ଗୋଟେ ଦାବିପତ୍ର ଦେବା ଲାଗି ଆମେ ଆସିଛୁ। କଲେକ୍ଟରଙ୍କ ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବିରେ ଆମେ ଗୋଟେ ଦାବିପତ୍ର ଦେଉଛୁ। ଆମର ଦାବି ହେଲା, ପହଲା ଦାବି, କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ। ଦ୍ୱିତୀୟ ଦାବି, ପ୍ରତ୍ୟେକ ପରିବାରକୁ ଅନ୍ୟୁନ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯାଉ। ଆମର 3 ନମ୍ବର ଦାବି, ବକେୟା ଥିବା ସମସ୍ତ ଦେୟ ସରକାର ବହନ କରନ୍ତୁ। ଏଇଟା 3 ନମ୍ବର ଦାବି। ଆମର 4 ନମ୍ବର ଦାବି ହେଲା ଯେ କୃଷି କ୍ଷେତ୍ର ଆମର ଫସଲ ଥିବା ସମୟରେ କୌଣସି ପରିସ୍ଥିତିରେ ବିଜୁଳି କାଟ କରା ନଯାଉ। ବରଗଡ଼ ଜିଲ୍ଲାରେ ଏବେ ତକ 9823 ବୋରିଂ 20,000 ଟଙ୍କା ଚାଷୀମାନେ ଦେଇ ନେଇଛନ୍, ତାର ସତ୍ତ୍ୱେ ବି ତାହା ଖୋଲା ନେଇଯିବାର, ତାକେ ଅତି ଶୀଘ୍ର ଖୋଲାଯାଉ। ଏ ପ୍ରକାର 7ଟା ଦାବିକି ନେଇକରି ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ।
ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନଙ୍କର ଏଇଟା ଗୋଟେ ତାଙ୍କର ଆକ୍ରୋଶ। ସରକାର ଦେଖିପାରୁଥିବାର କଥା ଏଇଟା ଯେ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି ଲୋକମାନଙ୍କର ଉପରେ ଗୋଟେ ଭୟଙ୍କର ଅସନ୍ତୋଷ ରହିଛେ ଆଉ ଲୋକମାନେ ସକ୍ଷମ ବି ନୁହେଁ ସେ ଯେ ଇଲେକ୍ଟ୍ରିକ୍ ବିଲ୍ ଆର୍ ଏରିୟର ବିଲ୍। ଆର୍ ସରକାର ଗୋଟେ ଏକତରଫା ହିସାବେ ଗୋଟେ ମନମାନି କରି କରି ଯେନ୍ ଗୋଟେ କମ୍ପାନୀକେ ଲଗେଇ ଦେଇଛନ୍, ଆଜ କମ୍ପାନୀ ଜୁଲୁମ କରି କରି ଏରିୟର ବିଲ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ମନମାନି ଗୋଟେ ଅସୁଲ କରବାର୍ ଲାଗି ତାର ଗୋଟେ ପାୱାର ଦେଖାଉଛେ। ଆର୍ ସେଥିର୍ଲାଗି ଲୋକମାନେ ଇ ବିରୋଧଟା ସେଥିର୍ଲାଗି ହେ।
ବରଗଡ଼ ଜିଲ୍ଲାର ଜୟ କିଷାନ ଆନ୍ଦୋଳନ ସଂଗଠନ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି, ତାକୁ ଆମେ ଗ୍ରହଣ କରିଛୁ। ଏବଂ ଯେଉଁ ଦାବିପତ୍ର ଦେଇଛନ୍ତି, ବିଶେଷ କରିକି ବିଦ୍ୟୁତ କାଟ ଉପରେ ତାଙ୍କ ଦାବିପତ୍ର ଅଛି ଏବଂ ତାଙ୍କ ଦାବିପତ୍ରକୁ ଆମେ ଓଡ଼ିଶା ସରକାର ପାଖକୁ ଆମେ ପ୍ରେରଣ କରିଦେଉଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାବର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ଆଧ୍ୟାତ୍ମିକତା ଏବଂ ଆସ୍ଥାର କେନ୍ଦ୍ର। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱ ପାଇଁ ମାନବବାଦର ଏକ ପ୍ରେରଣାର ଉତ୍ସ। ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ଅନ୍ତଃସ୍ୱର ଏବଂ ତାଙ୍କର ସଂସ୍କୃତି ଓଡ଼ିଆ ଜାତିର ମାନଦଣ୍ଡ। ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିରେ ପଖାଳ ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ ବୋଲି ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ବିଶ୍ୱ ପଖାଳ ଦିବସରେ ଯୋଗଦେଇ ବିଶିଷ୍ଟ ବକ୍ତବ୍ୟମାନେ ମତବ୍ୟକ୍ତ କରିଛନ୍ତି। ଉତ୍କଳ ରଙ୍ଗମଞ୍ଚଠାରେ ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପ୍ରଥମେ ଡକ୍ଟର ଶୈଳେନ୍ଦ୍ର ନନ୍ଦଙ୍କ ପୁସ୍ତକ ଉନ୍ମୋଚନ ହୋଇଥିଲା। ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରଭାତ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଉପସଭାପତି ଶ୍ରୀ ରବିନାରାୟଣ ମହାପାତ୍ର ସମସ୍ତ ଅତିଥି ଓ ଉପସ୍ଥିତ ଜଗନ୍ନାଥ ପ୍ରେମୀମାନଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ବିଶାରଦ ଦାଶରଥୀ ସାମନ୍ତରାୟ ଯୋଗ ଦେଇ କହିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି, ସଂସ୍କୃତି ଓ ପରମ୍ପରା ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତାଙ୍କ ସଂସ୍କୃତିରେ ପଖାଳ ବ୍ୟଞ୍ଜନର ପରମ୍ପରା ଆଦିମ କାଳରୁ ରହିଆସିଛି, ଯାହା ପ୍ରତ୍ୟେକ ଓଡ଼ିଆର ଘରେ ପରିଚୟ ଦେଇଥାଏ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦେଇ ଜଗନ୍ନାଥ ସଂସ୍କୃତିକୁ ନିକଟରୁ ନିରିଖି ଦେଖିଥିଲେ ଏବଂ ପ୍ରତ୍ୟେକ ଦିଗରେ ବିଶ୍ୱ କଲ୍ୟାଣ ଏବଂ ବିଶ୍ୱ ଭ୍ରାତୃଭାବର ବାର୍ତ୍ତା ମିଳିଥାଏ, ଯେଉଁଥିପାଇଁ ଆଜି ସାରା ବିଶ୍ୱବାସୀ ଏହି ସଂସ୍କୃତି ପ୍ରତି ବହୁଳ ଭାବରେ ଆକୃଷ୍ଟ ହୋଇଛନ୍ତି ବୋଲି ସେ ମତ ଦେଇଥିଲେ। ସଂସ୍କୃତି ପରିଷଦର ସଭାପତିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଉତ୍ସବକୁ ଉଦ୍ଘାଟନ କରି ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପରିବ୍ୟାପ୍ତ କରିବା ପାଇଁ ଜଗନ୍ନାଥ ପ୍ରେମୀମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଅସିତ ମହାନ୍ତି, ସମ୍ମାନୀୟ ବକ୍ତା ଭାବେ ଶ୍ରୀ ସୁଦର୍ଶନ ସାହୁ ପ୍ରମୁଖ ଯୋଗଦେଇ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ନାରାୟଣ ମହାପାତ୍ର ଉତ୍ସବକୁ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ନବୀନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, କୋଷାଧ୍ୟକ୍ଷ ସୁରେଶ ମିଶ୍ର ସହ କୋଷାଧ୍ୟକ୍ଷ ଗୌରାଙ୍ଗ ନାୟକ, ମନୋରଞ୍ଜନ ମହାନ୍ତି, କାମେଶ୍ୱର ରାଓ, ଉମାନାଥ ମିଶ୍ର, ଶ୍ରୀନିବାସ ରାଓ ଏବଂ ବହୁ ବରିଷ୍ଠ ଆଜୀବନ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଜଗନ୍ନାଥ ସଂସ୍କୃତି ପରିଷଦର କର୍ମକର୍ତ୍ତା ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀକ୍ଷେତ୍ରରୁ ଆସିଥିବା ସୁବାସିତ ଅବଢ଼ା ପଖାଳ ଏବଂ ବ୍ୟଞ୍ଜନରେ ଆପ୍ୟାୟିତ କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବ ଭାରତର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ କଳା ବିକାଶ କେନ୍ଦ୍ର ପକ୍ଷରୁ ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନବ୍ୟାପୀ କଟକ କଳା ବିକାଶ କେନ୍ଦ୍ର ମହୋତ୍ସବ 2023 ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତ୍ୟେକ ସନ୍ଧ୍ୟା 6 ଘଟିକା ସମୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ସୁନାମଧନ୍ୟ ବହୁ ବିଶିଷ୍ଟ ଶିଳ୍ପୀମାନେ ଅଂଶଗ୍ରହଣ କରୁଥିବା ବେଳେ ଅନେକ ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଅତିଥି ଭାବେ ପ୍ରଥମ ଦିବସରେ ଡକ୍ଟର ସତ୍ୟଜିତ ମହାନ୍ତି, ଅବସରପ୍ରାପ୍ତ ଆଇପିଏସ୍, ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଉଦ୍ଘାଟକ ଭାବରେ ଯୋଗଦେବେ। ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଓଡ଼ିଶା ସଙ୍ଗୀତ ଗାନ କରିବେ। ପଦ୍ମଶ୍ରୀ କୁମକୁମ ମହାନ୍ତି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଏହା ସହିତ ପଣ୍ଡିତ ମୋର ମୁକୁତ କେଡ଼ିଆ, ପଣ୍ଡିତ ମନୋଜ କୁମାର କେଡ଼ିଆ ସରୋଦ ସୀତାର ଯୁଗଳବନ୍ଦୀ ପରିବେଷଣ କରିବେ। ପ୍ରସନ୍ନଜିତ ପୋଦ୍ଦାର ତବଲା ବାଦନରେ ସହଯୋଗ କରିବେ। ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଏବଂ ସାଥୀଙ୍କ ଦ୍ୱାରା ଘୋଡ଼ା ନାଚ ଏବଂ କଳା ବିକାଶ କେନ୍ଦ୍ର ପାରମ୍ପରିକ ଗ୍ରୁପର ନୃତ୍ୟଶିଳ୍ପୀଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଏକ ସାମ୍ବାଦିକ ସମ୍ମିଳନୀରେ କଳା ବିକାଶ କେନ୍ଦ୍ରର ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନଜିତ ମହାନ୍ତି ଘୋଷଣା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି, ଟ୍ରଷ୍ଟି ରାଜକିଶୋର କାଏଲ, ଶ୍ରୀ ଅରବିନ୍ଦ ମହାନ୍ତି, ସଭାପତି ବିଜୟାନନ୍ଦ ସିଂ, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ସୁଦୀପ୍ତା ଦାସ, ଉପସଭାପତି ରାଧାମୋହନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଆଗାମୀ ମାର୍ଚ୍ଚ ମାସ 24, 25, 26 3 ଦିନ ଧରି ଆମେ ଏହି ପ୍ରେକ୍ଷାଳୟରେ, କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ କଟକ କଳା ବିକାଶ କେନ୍ଦ୍ର ମହୋତ୍ସବ ପାଳନ କରିବୁ। ସେଥିପାଇଁ ଭାରତର ବିଭିନ୍ନ ଅଞ୍ଚଳରୁ, ପ୍ରାନ୍ତରୁ ଆମର ଶିଳ୍ପୀମାନେ ଆସୁଛନ୍ତି। ବିଶେଷ ଭାବରେ ଶାସ୍ତ୍ରୀୟ ଏବଂ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରିବେ। ବିଶେଷତ୍ୱ ହେଉଛି ଯେ ଏଥିରେ ପଦ୍ମ ପୁରସ୍କାର ଏବଂ କେନ୍ଦ୍ରୀୟ ଏବଂ ରାଷ୍ଟ୍ରୀୟ ବା ରାଜ୍ୟର ଆମର ଯେଉଁ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଳ୍ପୀମାନେ ଅଂଶଗ୍ରହଣ କରିବେ। ଆଉ ବିଶେଷତ୍ୱ ହେଉଛି ଯେ ଆମର ଯେଉଁ ଶିଳ୍ପୀମାନେ ଆଗାମୀ ପିଢ଼ିର, ସେମାନେ ଏହାକୁ ଦେଖି ଶିକ୍ଷା ଲାଭ କରିବେ ଏବଂ ପ୍ରେରଣା ପାଇବେ, ଆଗାମୀ ଦିନରେ ସେଇଭଳି ଶିଳ୍ପୀ ହେବେ, ଏହି ଆଶା ଆକାଂକ୍ଷା ନେଇ ଆମେ କରୁଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ତ୍ରୀର ଅଧିକାର ପାଇଁ ସ୍ୱାମୀର ଘର ଆଗରେ ଦୀର୍ଘ 2 ଦିନ ଧରି ଧାରଣାରେ ବସିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ମଥାନୀ ଗ୍ରାମରେ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପୁଅ ସୁଜିତ ବାଲେଶ୍ୱର ଜିଲ୍ଲାର ମେରାଇନ ଥାନା ଦୁବୁଲାଗଡ଼ି ଗ୍ରାମର ପାର୍ବତୀ ସ୍ୱାଇଁ ସହିତ ଦୀର୍ଘ 3 ବର୍ଷ ତଳେ ଫେସବୁକ୍ ଚାଟିଂ ମାଧ୍ୟମରେ ପ୍ରେମ ହୁଏ। ସେମାନେ କୋର୍ଟ ମ୍ୟାରେଜ କରି ସ୍ୱାମୀ ସ୍ତ୍ରୀ ଭାବରେ ବାଲେଶ୍ୱର ଅଞ୍ଚଳରେ ଭଡ଼ା ଘରେ ରହି ଆସୁଥିବା ବେଳେ ସୁଜିତ ପାର୍ବତୀଙ୍କୁ ବାପଘରୁ ଅଧିକ ଯୌତୁକ ଆଣିବା ପାଇଁ ଦାବି କରିଥିଲେ। ନ୍ୟାୟ ପାଇଁ ମହିଳା ଜଣକ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଜିତ ଯୌତୁକ ମାମଲାରେ ଏକ ମାସ ଜେଲ୍ ଯାଇଥିବା ବେଳେ ଏବେ ମହିଳାଙ୍କୁ ସ୍ତ୍ରୀ ଅଧିକାରରୁ ବଞ୍ଚିତ କରିଛନ୍ତି। ତାଙ୍କୁ ଭରଣପୋଷଣ ଆଉ ଦେଉନାହାନ୍ତି। ଏଣୁ ସ୍ତ୍ରୀର ଅଧିକାର ପାଇଁ ଦୀର୍ଘ 2 ଦିନ ଧରି ମହିଳା ଜଣକ ସ୍ୱାମୀର ଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ଜଣକ।
ଶାଶୁଘରେ ରହିବା ପାଇଁ ଚାହୁଁଛୁ, କିନ୍ତୁ ମୋ ଶାଶୁଘର ଲୋକ ମୋତେ ଗ୍ରହଣ କରୁନାହାନ୍ତି। ମୋତେ ଏପର୍ଯ୍ୟନ୍ତ ବୋହୂର ସ୍ୱୀକୃତି ଦେଉନାହାନ୍ତି। ତ ମୁଁ ସେଇଥିପାଇଁ ନ୍ୟାୟ ପାଇଁ ବସିଛି। ତ ଆମର ଏମିତି ମୋ ସ୍ୱାମୀଙ୍କ ସହିତ ଫେସବୁକ୍ରେ ଆମର ଦେଖା ହେଲା। ଦେଖା ହେଲା ପରେ ଆମର ଭଲ ପାଇବା ହେଲା। ଭଲ ପାଇବା ହେଲା ପରେ ସେ ମୋତେ କୋର୍ଟରେ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା ପରେ ଆମେ 2 ବର୍ଷ ଭଡ଼ା ନେଇକି ରହିଲେ। 2 ବର୍ଷ ଭିତରେ ସେ ମୋ ଦୁଇ ଦୁଇ ଥର ଗର୍ଭକୁ ବି ନଷ୍ଟ କରିଛନ୍ତି। ଏବେ କହୁଛନ୍ତି କି ମୁଁ ତୁମକୁ ଜାଣିନାହିଁ କି ଚିହ୍ନି ନାହିଁ। ତ ମୁଁ ତା ନାଁରେ ବସ୍ତା ଥାନାରେ କେସ୍ କରିଥିଲି। କେସ୍ କଲା ପରେ ସେ ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଇକି ସେ ଏବେ ବେଲ୍ରେ ଆସିଛନ୍ତି। ଏବେ ଆମ କୋର୍ଟରେ କେସ୍ ଚାଲିଛି। କୋର୍ଟରେ କେସ୍ ଚାଲିଲା ପରେ ମୁଁ ଖୋରାକି ପୋଷାକ ପାଇଁ ମୁଁ ସେଠି ଆପ୍ଲାଏ କରିଥିଲି, କିନ୍ତୁ ତାଙ୍କର ଏବେ ଗୋଟେ ପରେ ଗୋଟେ ଓକିଲ ଚେଞ୍ଜ କରୁଛନ୍ତି ମୋ ସ୍ୱାମୀ। ତ ଯେହେତୁ ମୁଁ ଗୋଟେ ବର୍ଷ ହେଲା କେସ୍ ଚାଲିଲାଣି, ମୁଁ ଏପର୍ଯ୍ୟନ୍ତ ବି ନ୍ୟାୟ ପାଇନି। ତ ସେଇଥିପାଇଁ ମୁଁ ଚାହୁଁଛି ମୁଁ ଏବେ ମୋ ସ୍ୱାମୀଙ୍କ ପାଖରେ ମୋ ଶାଶୁଘରେ ରହିବା ପାଇଁ। ସେଇଥିପାଇଁ ତାଙ୍କ ଘର ଆଗରେ ମୁଁ ଧାରଣା ବସିଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଦାଦନ ଶ୍ରମିକ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି ସିନା ଥମିବାର ନାହିଁ ଧରୁନାହିଁ। କିଏ ଶବ ହୋଇ ଫେରିଛନ୍ତି ତ ଆଉ କିଏ ଶବ ହୋଇ ଅନ୍ୟ ରାଜ୍ୟରେ ଅର୍ଥ ଅଭାବରୁ ତାର ଅନ୍ତିମ ସଂସ୍କାର କରାଯାଉଛି। ସେଭଳି ଏକ ହୃଦୟ ବିଦାରକ ଅଘଟଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଗୋଛାଡେଙ୍ଗଡ଼ ପଞ୍ଚାୟତ ଅନ୍ତର୍ଗତ କୁମେରପଟା ଗ୍ରାମରେ। କୁମେରପଟା ଗ୍ରାମର 35 ବର୍ଷୀୟ ବେଣୁଧର ସୁନା ଗୁଜରାଟର ରାଜକୋଟ ଗୁରୁକୁଲ ଅଞ୍ଚଳରେ 6 ମହଲା କୋଠାରେ କାମ କରୁଥିବା ସମୟରେ କୋଠାରୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ମିଳିଥିବା ସୂଚନା ମୁତାବକ ବେଣୁଧର ନିଜ ସ୍ତ୍ରୀ ସହିତ ରାଜକୋଟକୁ ଦାଦନ ଖଟିବାକୁ ଯାଇ ଏହି ଅଘଟଣ ଘଟିଛି। କୋଠାରୁ ଖସିପଡ଼ିବା ପରେ ସ୍ଥାନୀୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ କୋଠାର ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ବେଣୁଧରଙ୍କ ଶବକୁ ନିଜ ଜନ୍ମମାଟିକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ମୃତ ବେଣୁଧରଙ୍କ ଦୁଇଟି ପୁଅ ରହିଛି। ବଡ଼ ପୁଅ ସଦାଇପାଲିରେ +2 ପଢ଼ୁଥିବା ବେଳେ ସାନ ପୁଅ କୁମେରପଟା ଗାଁରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ତେବେ ଗାଁରେ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଛାଇଯାଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାଲିଛି ବେଧଡ଼କ ବାଲି ଲୁଟ୍। ସ୍ପଷ୍ଟ ଦିବାଲୋକରେ ସବୁ ନିୟମକୁ ଫୁ କରି ବାଲି ମାଫିଆ କରୁଛନ୍ତି ବାଲି ଲୁଟ୍। ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ତାତିଲେ ସାଧାରଣ ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ତହସିଲ ଅଧୀନ ବେଲଡିହ ବାଲିଘାଟରେ। ଏହି ଘାଟରୁ ବାଲି ଉତ୍ତୋଳନ ନିମନ୍ତେ ଏକ ଅସ୍ଥାୟୀ ପରମିଟ୍ ପ୍ରଦାନ କରିଛନ୍ତି କପ୍ତିପଦା ତହସିଲ ପ୍ରଶାସନ, ଯାହା ପାଇବା ପରେ ମାଫିଆ ପୁରା ବେଫିକିର। ଖୋଲାଖୋଲି ନିୟମର ଧଜିଆ ଉଡ଼ାଇ ଚାଲାଣ କରୁଛନ୍ତି ଶହ ଶହ ଟିପ୍ ବାଲି। ନଦୀ ଭିତରେ ଜେସିବି ପୁରାଇ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ବାଲି ଉଠାଇ ଉପଖଣ୍ଡ ବ୍ୟତୀତ ଅନ୍ୟ ଜିଲ୍ଲାକୁ ମଧ୍ୟ ବାଲି ଚାଲାଣ ଚାଲିଛି। ଆଉ ଏସବୁ ଘଟୁଛି ତହସିଲଠାରୁ ମାତ୍ର 100 ମିଟର ଦୂରରେ। କୌଣସି ନିର୍ଦ୍ଦିଷ୍ଟ ଏରିଆ ନ ରଖି ମାଫିଆ ନିଜ ହିସାବରେ କରୁଛନ୍ତି ବାଲି ଲୁଟ୍। ଅସ୍ଥାୟୀ ପରମିଟ୍ ଆଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, ସେ ବି ସ୍ପଷ୍ଟ ଦିବାଲୋକରେ। ଯାହାକୁ ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯାହାକୁ ନେଇ ଗ୍ରାମବାସୀମାନେ ବାଲି ଉତ୍ତୋଳନ କରାଯାଉଥିବା ଡମ୍ପରକୁ ଅଟକାଇଛନ୍ତି। ଏହି ଘଟଣା ବାବଦରେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ସର୍ବପ୍ରଥମେ ମୁଁ ଆମର ରଥଦାଣ୍ଡ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଗୋଟେ ଆଚ୍ଛା ଗୋଟେ ଭଲ କାମ ଏଠି କରୁଛନ୍ତି। ଏ ଯେଉଁ ଦିନ ଦାହାଡ଼େ ଏଠି ବାଲି ଲୁଟ୍ ଚାଲିଛି, ସେ ବାବଦର ମୁଁ 2 ଦିନ ହେଲା ଅବଗତ ଥିଲି। ମୋତେ ଗାଁ ପିଲା ମଧ୍ୟ ଏଠିକାର ଯେଉଁ ଆମର ଅଛନ୍ତି ଯିଏ PS member, ସେ ମୋତେ ଜଣେଇଥିଲେ, କହିଲେ ନନା ଏଠି କ'ଣ ଏମିତି ସବୁ ଚାଲିଛି, ବାଲି କ'ଣ ଦିନ ଦ୍ୱିପହରେ ଲୁଟ୍ ହେଉଛି, ତହସିଲଦାର କ'ଣ ଆଖି ବୁଜି ଦେଇଛନ୍ତି କ'ଣ, ଆମେ ତ କିଛି ଜାଣିପାରୁନୁ, ଟିକେ ଘାଟ ଆଡ଼େ ଆସନ୍ତୁ ନା। ଆଉ ମୁଁ ଆସିକି ଯାହା ବୁଝିଲି ଯେ ଆସନ୍ତା ଗତକାଲିର ଏମିତି ମେସିନ୍ ଚାଲିଥିଲା, ପିଲାମାନେ ତାକୁ ଅବରୋଧ କରିଥିଲେ, ଆଉ ଅବରୋଧ କଲା ପରେ ମେସିନ୍ଟି କ'ଣ ଉଠି ଯାଇଥିଲା, ପୁଣି ଆଜି ନେକ୍ସଟ ପୁଣି ଆଜି ମେସିନ୍ ଚାଲିଛି। ଏ ମେସେଜ୍ ପାଇବା ପରେ ମୁଁ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲି। ତହସିଲଦାର କହିଲେ ମୁଁ ମେସିନ୍ କେମିତି ପଡ଼ିଛି, ଏ ତ ନିୟମ ଭିତରେ ନୁହଁ। ଆଉ ମୁଁ ଆପଣ କ'ଣ ଜାଣିନାହାନ୍ତି କି ମେସିନ୍ ଚାଲିଛି, ଦିନ ଚାଲିଛି, ଲୋଡ଼ ଲାଡ଼ ଚାଲିଛି, ଡମ୍ଫର ଲୋଡ଼ ଚାଲିଛି ବାଲି। ଗାଁ ଲୋକ ଆମେ ଏଠି ବସତି କରି ରହିଛୁ, ଆମର କ୍ଷୟକ୍ଷତି ବହୁତ ହେଉଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ବଡ଼ ପଡ଼ିଆଠାରେ ବାବା ବାସୁଦେବ ଗାଦି ଦୋଳ ମେଳନ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ତୁଳସୀପୁର ସାନଭୋଇସାହି ଗ୍ରାମବାସୀମାନେ ପ୍ରାତଃ ଏକ ସୁସଜ୍ଜିତ ବିମାନ ନେଇ ପହଞ୍ଚିଥିଲେ ଅମରେଶ୍ୱର ଗଡ଼ ଭୋଇସାହିଠାରେ। ସେଠାରେ ପୂଜା ପାଇ ଆସୁଥିବା ବାବା ବାସୁଦେବ ଗାଦିକୁ ବିମାନରେ ବସାଇ ଗାଁ ଗାଁ ଭୋଗ ଖୁଆଇ ବାଜା ବଜାଇ ରୋଷଣୀ କରି ଏକ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଇ ଆସି ବଡ଼ ପଡ଼ିଆସ୍ଥିତ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ଆତସବାଜି ପ୍ରଦର୍ଶନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କୁ ପୁଣି ଗାଁ ଗାଁ ଭୋଗ ଖୁଆଇ ନେଇ ଗ୍ରାମବାସୀମାନେ ନିଜ ସ୍ୱ ମନ୍ଦିରରେ ଛାଡ଼ି ଆସିଥିଲେ। ସୁରେନ୍ଦ୍ର ଭୋଇ, ଗଗନ ଭୋଇ, ଘୁର ଭୋଇ, ବେଣୁଧର ଭୋଇ, ଅବିନ ଭୋଇ, କୈଳାସ ଭୋଇ ପ୍ରମୁଖଙ୍କ ନେତୃତ୍ୱରେ ଠାକୁରଙ୍କ ମେଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜି ବଡ଼ ଉତ୍ସାହର ଦିନ ଯେ ଆମ ତୁଳସୀପୁର ଭୋଇସାହି ସଡ଼ପ ଭୋଇସାହିର ଯେଉଁ ବାସୁଦେବ ମେଳନ, ଏହା ଖୁବ୍ ଜାକଜମକରେ ପାଳନ ହୋଇଆସୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆମ ଗାଁର ଛୋଟ ଛୋଟ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାତିଛନ୍ତି। ଆତସବାଜିର କାର୍ଯ୍ୟକ୍ରମ କରାଯାଇଛି। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏହି ପ୍ରୋଗ୍ରାମ ଚାଲିଛି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ ଚାଲିଛି। ଦିନକୁ ଦିନ ଏହା ବଢ଼ି ବଢ଼ି ଚାଲିଛି। ପୋଲିସ ଭାଇମାନେ ମଧ୍ୟ ସହଯୋଗ କରିଛନ୍ତି। ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି କିଭଳି ଏହି ସରସ ସୁନ୍ଦରକୁ ଉପଭୋଗ କରିବାକୁ। ଖୁବ୍ ସୁନ୍ଦର ଚାଲିଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କିଛି ଦିନ ହେବ ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଝଡ଼ର ସୂଚନା ଦିଆଯାଇ ଲୋକଙ୍କୁ ସତର୍କ କରାଯାଇଥିଲା। ସୋମବାର ଦିନ 2ଟା 15 ସମୟ ବେଳକୁ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇ ବର୍ଷା ଆରମ୍ଭ ହୋଇଥିଲା। ତାପରେ ବିଜୁଳି ମାରିବା ସହିତ କୁଆପଥର ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ସିରଭଟାପଡ଼ାର ରେଳବାଇ କର୍ମଚାରୀ ଅକ୍ଷୟ ସୁନାଙ୍କ ଘର ବାହାରେ ଛିଡ଼ା ହୋଇଥିବା ଏକ କାର୍ ଉପରେ ଗଛ ପଡ଼ି କାର୍ର ପଛ କାଚ ଭାଙ୍ଗିବା ସହ ବ୍ରେକ୍ ଲାଇଟ୍ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଦିନ 3ଟା ବେଳକୁ ପୁଣି ପାଗ ସାମାନ୍ୟ ହୋଇଥିଲା। ବର୍ଷା ଏବଂ କୁଆପଥର ମାଡ଼ରେ ବହୁତ ଗଛ ଭାଙ୍ଗିଯିବା ବେଳେ କିଛି ଗଛ ଉପୁଡ଼ି ପଡ଼ିଥିବାର ଖବର ମିଳିଛି। ଟିଟଲାଗଡ଼ରୁ ମୋହିଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରମଜାନ ପାଳନ ପୂର୍ବରୁ କଟକର ମସଜିଦଗୁଡ଼ିକର ସ୍ଥିତି ସମୀକ୍ଷା କଲେ କଟକ ମେୟର ଓ ସିଏମ୍ସି କମିଶନର। କୁଡ଼ୁମ୍ବି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବି ନେଇ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଲେ କୁଡ଼ୁମ୍ବି ସେନା। ଘରୋଇ ବସ୍ରେ ବେଆଇନ ଗୁଟଖା ଚାଲାଣ, 10 ପେଟି ଗୁଟଖା ଜବତ କଲା ପୋଲିସ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।